ଆମ ପାଖରେ ଅଛନ୍ତି ଓଲିଉଡର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। ଆସନ୍ତୁ ଆମେ କଥାରେ କରିବା। ସାର୍, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାର ଜଣେ ଗୋଟେ ହୀରା ଆଉ ନାହାନ୍ତି, ତ କେତେ ଦୁଃଖ ପ୍ରକାଶ ଆପଣ କରୁଛନ୍ତି?
ଶ୍ରୀରାମ, ମାନେ ମୁଁ ଏକ୍ଜାକ୍ଟଲି ଭାଷା ନାହିଁ କହିବାକୁ ଯେ ସେଇଭଳିଆ ଅଭିନେତା ପାଖରେ ଅଭିନେତାର ସେ ଭଳିଆ ଅଭିନେତା ନାହିଁ ଏକଥା ବିଶ୍ୱାସଯୋଗ୍ୟ ହେଉନାହିଁ। ସେଭଳିଆ ମଣିଷଟା ନାହିଁ, ଏଭଳିଆ ବିଶ୍ୱାସଯୋଗ୍ୟ ହେଉନାହିଁ। କଷ୍ଟ ହେଉଛି ଯେ ଆମେ କେତେ 37 ବର୍ଷ କାଳ ତା ସାଙ୍ଗେ ମୁଁ ଦୌଡ଼ିଛି। ସିଏ କେଉଁଠି ନାୟକ, କେଉଁଠି ସହନାୟକ, ମୁଁ ସେଇଠି ଖଳନାୟକ। କେତେ କାମ କରିଛୁ, କେତେ ଚେଷ୍ଟା କରିଛୁ, କେତେ ସେ ଖଳନାୟକ ବି ଅଭିନୟ କରିଛନ୍ତି ଅନେକ ଫିଲ୍ମରେ, ଖଳନାୟକ ବି କରିଛନ୍ତି, କମେଡ଼ିଆନ କରିଛନ୍ତି, ଚରିତ୍ର କରିଛନ୍ତି, ହିରୋ କରିଛନ୍ତି, ସହନାୟକ କରିଛନ୍ତି।
ହଁ।
ସେସବୁ ଅପୂରଣୀୟ କ୍ଷତି। ଇଣ୍ଡଷ୍ଟ୍ରି ତ କ୍ଷତି, ବହୁତ କ୍ଷତି, ତା ସହିତ ଓଡ଼ିଶାର ଗୋଟେ ବହୁତ ବଡ଼ କ୍ଷତି, କଳା ଜଗତର ବହୁତ ବଡ଼ କ୍ଷତି। ଆଉ ତାଙ୍କ ଭଳିଆ ଅଭିନେତା ଜନ୍ମ ହେବେ ନାହିଁ, ଏହା ମୁଁ ଗ୍ୟାରେଣ୍ଟି ଦେଇ କହିପାରେ। ଆଉ ତାଙ୍କ ଭଳିଆ ଅଭିନେତା ଜନ୍ମ ହେବେ ନାହିଁ।
ବଡ଼ ଭାଇ ପରି ଆପଣଙ୍କୁ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି, ସବୁବେଳେ ରାଇ ରାଇ କୁହନ୍ତି, ତ ଶେଷ କଥା ଆପଣଙ୍କୁ କ'ଣ କହିଥିଲେ?
ମୋତେ ଏଇ ମାସେ ଦେଢ଼ ମାସ ତଳେ ଆମେ କଥା ହେଉଥିଲୁ ଇଣ୍ଡଷ୍ଟ୍ରି ବିଷୟରେ। ମୋତେ କହିଲେ, ରାଇରେ, ଇଣ୍ଡଷ୍ଟ୍ରି ନଷ୍ଟ ହେଇଗଲା ନାଇଁ, ଯାହା ଥିଲା ଥିଲା, କରୋନା ମାରିଦେଲା, କ'ଣ ହବରେ? ମୁଁ କହିଲି, ମିହିର ଭାଇ, ଆମେ ତ ଅଳ୍ପ ବହୁତ କାମ ସାରି ଦେଇଛେ। ଆମେ ତ 3 ନମ୍ବର ପୋଜିସନରେ, 4 ନମ୍ବରରୁ 3 ନମ୍ବର ପୋଜିସନରେ ସାରି ଦେଇଛେ। ଏଇ 4 ନମ୍ବରରେ ଯେଉଁ ପିଲାମାନେ ଅଛନ୍ତି ସେମାନେ କ'ଣ କରିବେ ସେଇଟା ପାଇଁ କହିଲେ, ମୁଁ ସେଇଥିପାଇଁ ବ୍ୟସ୍ତ ହେଉଛି, ଆମ ପାଇଁ ବ୍ୟସ୍ତ ନୁହଁ। ସେମାନଙ୍କର ପରିସ୍ଥିତି କ'ଣ ହେବ, ସେମାନଙ୍କ ପାଇଁ ଇଣ୍ଡଷ୍ଟ୍ରି କ'ଣ ହେବ, ଏଇ କଥାଟା ସେ କହୁଥିଲେ। ଆଉ ଭାରି ତଥାପି ଭିତରେ କହୁଥିଲେ, ସାଙ୍ଗ କେମିତି ଅଛୁ? ଆଉ ସେ ମୋତେ ଗୋଟିଏ କଥା କହିଥିଲା, ମୁଁ ଏତେ ଯାତ୍ରାରେ ଏତେ ନାଁ କଲି, ସବୁ କଲି, ଗୋଟିଏ କଳାକାର ମିହିର ଦାସ ମୋତେ କହିଥିଲା ଯେ ରାଇ,
ନେତା ଅଭିନେତା ସବୁ ବାଦ ବି ସେ ଜଣେ ବଡ଼ ଭାଇ ଭଳିଆ ସବୁ କଥାରେ ଗାଇଡ।
ମୋତେ ଗୋଟିଏ କଥା ସେ କହିଥିଲା ଯେ ରାଇ, ତୁ ଠୋକର ମାରିକି ତୁ ପ୍ରମାଣ କଲୁ ଯେ ମୁଁ ରାଇ କ୍ୟାନ୍ ସିନେମାର ଯାଇକି ଯେ ରାଇ can do ଯାତ୍ରା, ଏବଂ ତୁ ପ୍ରୁଭ୍ କଲୁ। ଏଇଟା ମୋର ସହକଳାକାର କେହି କହିନଥିଲେ, ମିହିର ଦାସ ପ୍ରଶଂସା କରିଥିଲା। ଗୋଟେ କଳାକାର ପ୍ରଶଂସା ପାଇଁ ଶୁଣିବା ପାଗଳ ହୁଏ, ସେ ପାଗଳ, ସେ ପ୍ରଶଂସାଟା ମୁଁ କେବଳ ମିହିର ଦାସଠୁ ପାଇଥିଲି। ଆଉ କଳାକାରମାନେ କୋଉଥିପାଇଁ କହିଥିଲେ ନ କହିଥିଲେ ମୁଁ ଜାଣିନି, କିନ୍ତୁ ସେଇ ମିହିର ଦାସ ମୋତେ କହିଥିଲା, ସମସ୍ତଙ୍କ ସାମ୍ନାରେ କହିଥିଲା। ତେଣୁ ସେ ଅମର ଆତ୍ମାକୁ ମୁଁ ପ୍ରଣାମ ଜଣାଉଛି, ଆଉ ସେ କୋଟି କୋଟି ପ୍ରଣାମ ଜଣାଉଛି। ତା ପାଦ ଟିକେ ଧରିଦେଲେ ଶାନ୍ତି ମିଳିବ, ଆଉ ତାର ଆତ୍ମାର ସଦ୍ଗତି ହଉ। ଅମ୍ଳାନକୁ, ସାନ ଟୋକାଟା ନାଁ କ'ଣ, ସାନଟା ନାଁ ମୁଁ ଅମ୍ଳାନ ସାନ ଭାଇଟା ନାଁ, ଅମ୍ଳାନର ସାନ ଭାଇ, ତାକୁ ସାହାରା ଦିଅନ୍ତୁ ଭଗବାନ, ଏତିକି କାମନା କରୁଛି।
ଆପଣ ଅନେକ ଫିଲ୍ମ ତାଙ୍କ ସହ ଅଭିନୟ କରିଛନ୍ତି, କୋଉ ଫିଲ୍ମ ବେଶୀ ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିଲା?
ସେ ବହୁତ ଫିଲ୍ମ ତାଙ୍କ ସାଙ୍ଗେ, ମହାସଂଗ୍ରାମ ହଉ, ଧର୍ମନିକେତନ ହଉ, ଆପଣଙ୍କର ଯେକୌଣସି ସ୍ତ୍ରୀ ହଉ, ଆପଣଙ୍କର ସିଂହବାହିନୀ ହଉ, ତାଙ୍କ ସହିତ ସିନେମା ଗଣତି ନାହିଁ। ଏତେ ସିନେମା କରିଛି ତାଙ୍କ ସହିତ, ଗଣତି ନାହିଁ ମୋର। ସେ ତାଙ୍କର ବି ଗଣତି ନାହିଁ କି ମୋର ବି ଗଣତି ନାହିଁ ସିନେମାରେ। କିନ୍ତୁ କୋଉଠି କେତେ ପ୍ରକାର ଅନୁଭୂତି, ଖାଇବା ପିଇବା ବସିବା ଉଠିବା ରହିବା, ଏକା ପ୍ରାୟ ଏକା ରୁମ୍ରେ ରହୁଥିଲୁ। ତେଣୁ ତାଙ୍କ କଥା ନିଆରା। ସେ ଗୋଟେ ଅଲଗା ମଣିଷ, ସେ ସମସ୍ତଙ୍କର ପ୍ରିୟ। ଆମେ ତ କାହାର ଅପ୍ରିୟ ହେଇଥାଇପାରୁ, ସେ କିନ୍ତୁ ସମସ୍ତଙ୍କର ପ୍ରିୟ, ପ୍ରିୟ ମଣିଷ, ପ୍ରିୟ ଅଭିନେତା।
ତାଙ୍କର ଡାଇଲଗ ଥିଲା ଇଲେକ୍ସନ ବି କାକା କରେ ଏବଂ ସିଲେକ୍ସନ ମଧ୍ୟ କାକା କରେ, କାକା ନାଁରେ ବେଶ ପରିଚିତ ଥିଲେ।
ହଁ,
ତ ଆପଣ କେତେ ଖୁସି, କେତେ ଗର୍ବିତ ଅନୁଭବ କରିଥିଲେ ଯୋଉ ଅଭିମନ୍ୟୁ ଯୋଉ ସମୟରେ ଯେତେବେଳେ ଫିଲ୍ମ ମୁକ୍ତିଲାଭ କରୁଥିଲା, ଏତେ ଚମତ୍କାର ଅଭିନୟ କରିଥିଲେ?
ସେ କାକା ଚରିତ୍ରରେ ଏତେ ସୁନ୍ଦର ଅଭିନୟ କରିଥିଲେ। ମୁଁ କହୁଛି, ମୋତେ ଖଳନାୟକ ବୋଲି ଲୋକ ଜାଣନ୍ତି, ମୁଁ କହୁଛି ହୁଏତ ସେ ଚରିତ୍ର ମିଳିଥିଲେ ମୁଁ ସେଇଭଳିଆ ସୁଚାରୁ ରୂପେ ଫୁଟେଇ ପାରିନଥାନ୍ତି ସେ ଯେତିକି ଫୁଟେଇ ପାରୁଛନ୍ତି। ତେଣୁ ମୁଁ ତାଙ୍କୁ ଖଳନାୟକ ହିସାବରେ ବି ବହୁତ ବଡ଼ ସମ୍ମାନ ଜଣାଉଛି। ଆଉ ସିଏ ଅମର, ମିହିର ଦାସ ଅମର ରାୟ।